ନକଲି ସାମଗ୍ରୀର ପେଣ୍ଠ ପାଲଟିଛି କଟକ। ନକଲି ତେଲ, ମସଲା, ଗୁଟକା ପରେ ନକଲି ଘିଅ କାରଖାନା ଠାବ ହୋଇଛି। ଦାମୀ ବ୍ରାଣ୍ଡର ପ୍ୟାକେଟରେ ନକଲି ଘିଅ ବିକ୍ରି କରୁଥିଲେ। କଟକ ସଦର ଥାନା ଗବଗସ୍ତ ନିକଟରେ 10 ଏକର ଜମିରେ ଚାଲିଥିବା ଏହି କାରଖାନାକୁ ସିଲ୍ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ।
ତେଲ, ମସଲା, ଗୁଟକା ପରେ ନକଲି ଘିଅ। କଟକ ଜଗତପୁର ରାଣୀହାଟ ମାଲଗୋଦାମ ପରେ ଗବଗସ୍ତ। ଗୁରୁବାର ଗବଗସ୍ତର ଉଲାରଠାରେ ଥିବା ଏକ ନକଲି ଘିଅ କାରଖାନା ଠାବ କରିଛି କଟକ କମିଶନରେଟ୍ ପୋଲିସ। ନକଲି ଘିଅ ପ୍ରସ୍ତୁତ ହେଉଥିବା ଏହି କାରଖାନାକୁ ସିଲ୍ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଅସଲି ପ୍ୟାକେଟରେ ଭର୍ତ୍ତି ହେଉଥିଲା ନକଲି ଘିଅ। ଶ୍ରୀ ଦୁର୍ଗା, ଏସ୍ ଦୁର୍ଗା ଓ ଶ୍ରୀମନ୍ଦିର ଆଦି ନାଁରେ ଏହି ନକଲି ଘିଅ ବିକ୍ରି କରାଯାଉଥିଲା। ଏନେଇ ଅଭିଯୋଗ ପରେ ମାଲଗୋଦାମ ପୋଲିସ ଏହି ନକଲି କାରଖାନାରେ ଚଢ଼ାଉ କରିଥିଲା। ରୁବି ରିଫାଇନ୍ ଅଏଲ୍, ଡାଲଡା ବନସ୍ପତି ଓ ଜୁବୁଲି ବନସ୍ପତିକୁ ମିଶାଇ ଚାଲିଥିଲା ନକଲି ଘିଅ ପ୍ରସ୍ତୁତି।
ୟୁନିଟ୍ରେ ଆମେ ଦେଖିଲୁ ଯେ ବନସ୍ପତି ସାଙ୍ଗରେ ମିଶାଇ ଦେଉଛନ୍ତି ଖରାପ କ୍ୱାଲିଟିର ଆମର ପାମୋଲିଭ୍ ଅଏଲ୍ ମିଶାଇକି, ତାକୁ ଗରମ କରିକି ତା'ର ବଏଲିଂ ରହିଛି, ଏସେନ୍ସ ଦେଇକି ପ୍ୟାକିଂ, ସୁନ୍ଦର ପ୍ୟାକେଟ୍ରେ ପ୍ୟାକିଂ କରିଦେଉଛନ୍ତି। ଆପଣମାନେ ଯେମିତି ଭାବରେ ଦୁର୍ଗା ଘିଅ କିଣୁଛନ୍ତି, ଯେଉଁଟାକି ଆମର ହାଇଦ୍ରାବାଦର ପ୍ରଡ଼କ୍ଟ ରହୁଛି, ଆନ୍ଧ୍ରାରୁ ଆସୁଛି, ତାରି ସିମିଲାର ପ୍ରଡ଼କ୍ଟ ଲୋକମାନଙ୍କୁ ଖାଲି I wash କରିବା ପାଇଁ ଡିସେପ୍ଟିଭ୍ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି।
ଫୁଡ୍ ସେଫ୍ଟି ଅଫିସରଙ୍କ କହିବା କଥା, ଏଭଳି ଘିଅ ସ୍ୱାସ୍ଥ୍ୟ ପାଇଁ ବହୁ ହାନିକାରକ। କେବଳ ସେତିକି ନୁହେଁ, ବିନା ଲାଇସେନ୍ସରେ ଚାଲିଥିଲା କାରବାର। ଅସଲି ଜରିରେ ନକଲି ଘିଅ ଦେଇ ଲୋକଙ୍କୁ ଚୁନା ଲଗାଉଥିଲେ ମାଲିକ।
ତିନିଟା ଭଲ ଭଲ ବ୍ରାଣ୍ଡ, ୟଶୋଦା ବ୍ରାଣ୍ଡ ଗୋଟେ ଭଲ ବ୍ରାଣ୍ଡ, ଦୁର୍ଗା ଘିଅ ଗୋଟେ ଭଲ ବ୍ରାଣ୍ଡ ଏବଂ ଶ୍ରୀମନ୍ଦିର ବି ଗୋଟେ ଭଲ ବ୍ରାଣ୍ଡ। ତିନିଟାକ ବ୍ରାଣ୍ଡରେ ଏମାନେ ଇଏ କରୁଛନ୍ତି, ଯେଉଁଟାକି completely unsafe for human consumption। କାହିଁକିନା ପାମୋଲିନ୍ ଘିଅଟାକୁ କଞ୍ଚା ଆକାରରେ ଯଦି ଆମେ ଘିଅଟାକୁ ନର୍ମାଲି ଆମେ ଗରମ କରିକି ଯେଉଁ ଖାଉ, ଏଇଟା ନର୍ମାଲ କଞ୍ଚାରେ ଗଲେ ଟ୍ରାନ୍ସଫ୍ୟାଟ୍ ଆମ ବଡ଼ିରେ ଡାଇରେକ୍ଟ ଯିବ, ଯେଉଁଟାକି ଡାଇଜେସନ୍ ତ problem, it can also go for myocardial infarction, ମାନେ ଆମର କାର୍ଡ଼ିଆକ୍ ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସେସ୍ ଅଛି।
ଆମର ମାଣ୍ଡାଟୋରି ଡିକ୍ଲାରେସନ୍ ରହୁଛି। ଗୋଟେ ଯେକୌଣସି ପ୍ୟାକେଟ୍ ଉପରେ ନାଁ, ଆଡ୍ରେସ୍ ପ୍ୟାକରର ରହିବ, ସେଥିରେ MRP ରହିବ, ଆଉ ୱେଟ୍ ରହିବ, ନେଟ୍ ୱେଟ୍ କେତେ ଅଛି ସେଇଟା ରହିବ, ଆଉ କେବେ ପ୍ୟାକିଂ ହେଇଥିଲା, କ'ଣ ହେଇଥିଲା, ସେଗୁଡ଼ା ସବୁ ରହିବ। ଆଉ ସେଇଥିରେ କିଛି ଆମେ ଦେଖିଲୁ ଯେଉଁଟାକି ଠିକ୍ରେ ରହିନି। ଯେକୌଣସି ଲୋକ ନିଜକୁ ଆଗ ରେଜିଷ୍ଟର କରିବ ପ୍ୟାକର ଭାବରେ, ତାପରେ ଯାଇକି ସେ ପ୍ୟାକିଂ କରିବ। ୱେଟ୍ସ ଆଣ୍ଡ ମେଜର ଡିପାର୍ଟମେଣ୍ଟରୁ ସେ ଆପ୍ଲାଏ କରିବ ଫର୍ ପ୍ୟାକର ରେଜିଷ୍ଟ୍ରେସନ୍। ଦେନ୍ ସେଇଟା ବି ମୁଁ ଦେଖିଲି ନାହିଁ।
ନକଲି ସାମଗ୍ରୀର ପେଣ୍ଠ ପାଲଟିଛି କଟକ। ନକଲି କାରବାର ପାଇଁ ସଂସ୍ଥାର ମାଲିକ ସହରଠାରୁ 20 କିଲୋମିଟର ଦୂର ସ୍ଥାନକୁ ବାଛିଥିଲେ। କାଗଜପତ୍ରରେ ଗାଈ ଥିବା ଦର୍ଶାଇ ଚଳାଇଥିଲେ ନକଲି ଘିଅ କାରବାର। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।